ଘାଇର ସ୍ଥାୟୀ ସମାଧାନ ନିମନ୍ତେ ସିମିଳିଆ ବିକାଶ ମଞ୍ଚ ପକ୍ଷରୁ ସିମିଳିଆ ବୁଢ଼ାଘାଟ ରାସ୍ତା ରୋକ କରିବା ସହିତ ବିକ୍ଷୋଭ କରିଥିଲେ। ଗତ 2018 ମସିହା ବନ୍ୟା ସମୟରେ ଏକ ଘାଇ ଏହି ରାସ୍ତା ଉପରେ ସୃଷ୍ଟି ହୋଇଥିଲା, ଯାହା ଓଲେଇପଡ଼ାବାସୀ ଅଲେଖ ଜେନା ଓଗେରେ ଜମି ମାଲିକାନା ଅଛନ୍ତି। କିନ୍ତୁ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଲୋକେ ଯାତାୟାତ କରି ଆସୁଛନ୍ତି। ରାସ୍ତାର ନୂତନ କାର୍ଯ୍ୟ ହେବା ସମୟରେ ସେ ବ୍ୟକ୍ତି ରାସ୍ତା ନିର୍ମାଣ ବିରୋଧ କରିବାରୁ ସେ ସମୟରେ କଣ୍ଟ୍ରାକ୍ଟର ଦାଦାଗିରି କରିଥିବାରୁ ଜମି ମାଲିକମାନେ କେସ୍ କରିଛନ୍ତି। ସେ ଜମିର ମାଲିକମାନେ ଢଳାଇ ରାସ୍ତାରେ କୌଣସି ଆପତ୍ତି ନାହିଁ ବୋଲି ଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ପତ୍ର ଦେଇଛନ୍ତି। କିନ୍ତୁ ଅଦ୍ୟାବଧି କୌଣସି ସମାଧାନ ହୋଇନାହିଁ। 2023ରେ ଘାଇ ପାଣିରେ ଭାସିଯାଇ ଓଲେଇପଡ଼ା ଗ୍ରାମର ଅକ୍ଷୟ ନାୟକ ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ। ଅଞ୍ଚଳବାସୀଙ୍କ ନିବେଦନ, ଆବଶ୍ୟକୀୟ ରାସ୍ତାର ମାପଚୁପ କରି ଜମି ମାଲିକ ସହିତ ସମାଧାନ କରି ରାସ୍ତା ନିର୍ମାଣ କରାଯାଉ। ଦ୍ୱିତୀୟରେ, ବୁଢ଼ାଘାଟ ନିକଟରେ ଆଡି ରାସ୍ତାରେ ଅବୈଧ ଭାବେ ଘର ନିର୍ମାଣ କରାଯାଇଛି। ତା ସହିତ ଆଗରେ ସେ ଘରର ଦୋକାନୀ ଏବଂ ଗ୍ରାହକମାନେ ଗାଡ଼ି ରଖିବାରୁ ରାସ୍ତାରେ ଯାତାୟାତରେ ଅସୁବିଧା ହେଉଛି। ଏହାର ଡିମାର୍କେସନ କରାଯାଇ ଜବରଦଖଲ ଉଚ୍ଛେଦ କରାଯାଉ। ତୃତୀୟରେ, ବର୍ତ୍ତମାନ ରାସ୍ତା ନିର୍ମାଣ କାମ ଚାଲୁଅଛି, ଯାହାକି ନିମ୍ନମାନ ହେଉଅଛି। ରାସ୍ତାକଡ଼ ବନ୍ଦ ପ୍ରସ୍ତୁତ ନ କରି ପାର୍ଶ୍ୱ ଖୋଳାଯାଇ ତହିଁରେ ଡଷ୍ଟ ନ ପଡ଼େ ବୋଲି ପଡ଼ୁଅଛି, ଯାହାକୁ ରାସ୍ତା ଦୁର୍ବଳ କରୁଅଛି। ଏହି ଘାଇର ସ୍ଥାୟୀ ସମାଧାନ କରାଗଲେ ଗ୍ରାମବାସୀ ଉପକୃତ ହେବେ, ସିମିଳିଆ ବିକାଶ ମଞ୍ଚରୁ କହିବା ସହ ରାସ୍ତା ରୋକ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯାଜପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।